ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ପଞ୍ଚାୟତର ମକରପ୍ରସାଦ ଗାଁ। ଏଇ ଗାଁ ଭିତରେ ଆମେ ଯେତେବେଳେ ପଶିଲୁ, ଦୁଇ ପଟେ କେବଳ ଦେଖିବାକୁ ମିଳିଲା ଚାଳ ଘର। ଶେଷରେ ଆମେ ଯାହା ଘରେ ପହଞ୍ଚିଲୁ, ତାଙ୍କର ବି ନଡ଼ା ଓ ପଲିଥିନ୍ ଢଙ୍କା ଚାଳ ଘର ଥିଲା। ପାଖରେ ଆବାସ ଯୋଜନା ଘରଟି ଅସମ୍ପୂର୍ଣ୍ଣ ଅବସ୍ଥାରେ, କବାଟ ଲାଗିନାହିଁ। ତାଟି ଦେଇ ଘର ଲୋକେ ନିଜକୁ ସୁରକ୍ଷା ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ତ ବୁଝିଯିବେଣି ଯେ ଆମେ କାହାର ଦାରିଦ୍ର୍ୟ ଅବସ୍ଥା ଦେଖାଇବାକୁ ଯାଉଛୁ ବୋଲି। ହେଲେ ଜାଣିନଥିବେ ଏ ଘର କାହାର। ଏବେ ଭଲ କରି ଦେଖନ୍ତୁ, ଘର ଭିତରେ କିଛି ଟ୍ରଫି ଓ ମାନପତ୍ର ବି ରହିଛି। ପଢ଼ିଲେ ଜାଣିହେବ ଏଇ ଘରେ ଜନ୍ମ ନେଇଥିବା ଝିଅ ହେଉଛନ୍ତି ଝିଲି ଦଳବେହେରା। ନିକଟରେ ଉଜବେକିସ୍ତାନର ତାସ୍କେଣ୍ଟ ସହରରେ ଆୟୋଜିତ ଏସୀୟ ସିନିୟର ଭାର ଉତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଥିବା ଓଡ଼ିଆ ଝିଅ ଝିଲି ଦଳବେହେରା। ମକରପ୍ରସାଦ ଗାଁର ଏଇ ଝିଅଟି ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଛନ୍ତି। ନିଜ ପ୍ରତିଭା ବଳରେ ସମସ୍ତଙ୍କୁ ଚକିତ କରିଛନ୍ତି। ଦିନେ କନ୍ୟା ଭ୍ରୂଣ ହତ୍ୟା ଘଟଣାରେ ନିନ୍ଦିତ ହୋଇଥିବା ଜିଲ୍ଲାର ଝିଅ କ'ଣ କରିପାରେ, ତାହା ଦେଖାଇ ଦେଇଛନ୍ତି ଝିଲି। ଝିଲିଙ୍କର ଏହି ବଡ଼ ସଫଳତା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସବୁ ଗଣମାଧ୍ୟମ ତାଙ୍କ ବିଜୟକୁ ବିସ୍ତୃତ ଭାବେ ବଖାଣିଛନ୍ତି। ହେଲେ କିଏ ବା ଜାଣିଛି ଯେ ଏଇ ଘରୁ ଜନ୍ମ ନେଇଛି ଜଣେ ସଫଳ କ୍ରୀଡ଼ାବିତ୍। ଆମେ ଭେଟିଥିଲୁ ଝିଲିଙ୍କ ପରିବାର ଲୋକଙ୍କୁ। ଆମେ ତାଙ୍କର ଘର ଅବସ୍ଥା ଦେଖି ଯେତିକି ଆଶ୍ଚର୍ଯ୍ୟ ହୋଇନଥିଲୁ, ତାଠାରୁ ଅଧିକ ବିସ୍ମିତ ହେଲୁ ଆଉ ଏକ କାରଣରୁ। ଝିଅର ସଫଳତା କଥା ତାଙ୍କ ଘର ଲୋକେ ଜାଣିନଥିଲେ। ଗାଁରେ ମୋବାଇଲ ନେଟୱାର୍କ ଆସୁନାହିଁ, ତେଣୁ ଝିଅ ସହ ଭଲରେ କଥା ହୋଇପାରୁନାହାନ୍ତି। ଅବଶ୍ୟ ଆମ ପାଖରୁ ଝିଲିଙ୍କ ସ୍ୱର୍ଣ୍ଣପଦକ ଜିତିବା ଖବର ପାଇବା ପରେ ଖୁସି ହୋଇଯାଇଥିଲେ ପରିବାର ଲୋକେ।
ଆଜ୍ଞା, ବହୁତ ଖେଳୁଛି ଆଜ୍ଞା, ଭଲ ଖେଳିଲା, ଦେଶ ପାଇଁ ଭଲ ଆଜ୍ଞା ଗୌରବ ହେଲା। ଆଉ ଆପଣ କିଛି ଝିଲି ବି ଆଜ୍ଞା ଏଇ ଘରଦ୍ୱାର ଟିକେ ଆଜ୍ଞା ମିଳିପାରିଲାନି। ଆଉ ଆଜ୍ଞା ସେମିତି ସେମିତିଆ ଘରେ ଆମେ ରହିଛୁ। ଆଉ ଆଜ୍ଞା କ'ଣ ହେଇପାରୁନି, ଝିଅ ଯେତେ ବହୁତ ଆମେ ଗରିବ ଲୋକ, ପଇସା ପତ୍ର ଆଜ୍ଞା ହେଇପାରୁନି। 3 ବର୍ଷ ହେଇଗଲା ଘର ହବାର ବି, ଘର କମ୍ପ୍ଲିଟ୍ ହେଇପାରୁନି ଆଜ୍ଞା। ଯାହା କିଛି କିଛି ଆଜ୍ଞା ଦଉଛି ଝିଅ, ସେଇଟାରେ ମାଗୁଛି ଯାହା। ଆଉ ଘର ତ ଆଜ୍ଞା ପଇସାରେ ନାହିଁ।
ବହୁତ ଖୁସି ଆଜ୍ଞା। ଗରିବ ଘରର ଯେତେବେଳେ ଝିଅ ଯାଇକି ସୁନା ପଦକ ଦଖଲ କରିଛି, ମନ ଖୁସି ହେବନି ଆଉ କ'ଣ? ଆଜ୍ଞା ଘରଟା ତା କରିବେ କେମିତି ବୋଲିକି ସହଯୋଗ କରିଦେଲେ ଖୁସି ହେବି ଆଉ।
ଜଣେ ଅନ୍ତର୍ଜାତୀୟ ସ୍ତରର ସଫଳ କ୍ରୀଡ଼ାବିତ୍ ହେଉଛନ୍ତି ଝିଲି। ସଫଳତା କେବଳ ତାଙ୍କ ଗାଁ କି ଜିଲ୍ଲା ପାଇଁ ନୁହେଁ, ବରଂ ଦେଶ ଓ ରାଜ୍ୟ ପାଇଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଝିଲିଙ୍କୁ ଶୁଭେଚ୍ଛା ଜଣାଇ ସାରିଲେଣି, ହେଲେ ଏଠାକାର ପ୍ରଶାସନ କିନ୍ତୁ ପହଞ୍ଚି ପାରିନାହିଁ ଝିଲିଙ୍କ ପରିବାର ପାଖରେ। ଏତେ ଅସୁବିଧା ସତ୍ତ୍ୱେ ଆବାସ ଯୋଜନାରେ ଆଜି ପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି ଝିଲିଙ୍କ ପରିବାର ଲୋକେ। ଯଦିଓ ଘର ମିଳିଛି, ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅନ୍ୟପଟେ ସ୍ଥାନୀୟ ବିଧାୟକଙ୍କୁ ଭେଟିବା ପରେ ସେ ମଧ୍ୟ ଝିଲିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ଘର କଥା କହିବାରୁ ପରିବାର ଲୋକଙ୍କୁ ଭେଟି ଏହାର ସମାଧାନ କରିବେ ବୋଲି କହିଛନ୍ତି।
ଝିଲି ଦଳବେହେରା ହେଉଛି ଆକ୍ଚୁଆଲି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଏ ମାଟିର ସିଏ ମହକ। ଘୁଗୁଡ଼ିପଡ଼ା ପଞ୍ଚାୟତର ମକର ପ୍ରସାଦରେ ଗୋଟେ ପଲ୍ଲୀରେ ତାର ଗାଁ ଘରଟିଏ ଅଛି ଏବଂ ସେ ଏଇ ମାଟିରୁ ଯାଇ ସିଏ ଆଜି ଉଜବେକିସ୍ତାନର ତାସ୍କେଣ୍ଟ ସହରରେ ହେଉଥିବା ଭାରୋତ୍ତୋଳନ ପ୍ରତିଯୋଗିତାରେ 45 କିଲୋ ବର୍ଗରେ ସେ ସ୍ୱର୍ଣ୍ଣ ପଦକ ଜିତି ଆଜି ସମଗ୍ର ଏଇ ମାଟିକୁ, ଏଇ ରାଜ୍ୟକୁ, ଏ ଦେଶକୁ ସେ ଗୌରବାନ୍ୱିତ କରିଛି। ସର୍ବପ୍ରଥମେ ମୁଁ ତାକୁ ଅଭିନନ୍ଦନ ଜଣାଇବି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଜଗନ୍ନାଥଙ୍କ ପାଖରେ, ଯେ ଆଗାମୀ ଦିନରେ ମଧ୍ୟ ସେ ଏମିତି ଆହୁରି ବହୁତ ସଫଳତାର ମାଇଲ ଖୁଣ୍ଟ ଅତିକ୍ରମ କରୁ। ଆଉ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଏଇ ମାଟି ଆଜି ଗର୍ବିତ ତା ପାଇଁ। ନିୟମ ଅନୁସାରେ ତାର ଯେଉଁ ଘର କଥା କହିଲେ, ଘର ସେ ଏଲିଜିବୁଲ୍ ହେଉଛି ବା ନିଶ୍ଚିତ ଘର ପାଇବ ଏବଂ କେତେ ଶୀଘ୍ର ସେ ଘର ପାଇବ, ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ସ୍ତରରେ ମୁଁ ଚେଷ୍ଟା କରିବି।
ବାପା ମା, ଜେଜେବାପା ଆଉ ସାନ ଭାଇଙ୍କୁ ନେଇ ଝିଲିଙ୍କ ପରିବାର।
ବାପା ଜଣେ ଶ୍ରମିକ ଭାବେ କାମ କରନ୍ତି। ତେବେ ନିଜ କ୍ରୀଡ଼ା ପ୍ରତିଭା ବଳରେ ଝିଲି ରାଜ୍ୟ ସରକାରଙ୍କ କ୍ରୀଡ଼ା ଛାତ୍ରାବାସରେ ରହି ପ୍ରଶିକ୍ଷଣ ଦ୍ୱାରା ବଡ଼ ସଫଳତା ପାଇପାରିଛନ୍ତି। ପୂର୍ବରୁ ସେ ଅନ୍ତର୍ଜାତୀୟ ଭାର ଉତ୍ତୋଳନରେ ଅନେକ ପଦକ ମଧ୍ୟ ଜିତିଛନ୍ତି। ଝିଲିଙ୍କ ପ୍ରତିଭାକୁ ଦରକାର ସହାୟତା ଓ ପ୍ରୋତ୍ସାହନ, ନହେଲେ ଏହି ଦାରିଦ୍ର୍ୟ ଭିତରେ ହଜିଯିବ ତାଙ୍କର ସବୁ ପରିଶ୍ରମ। ଆଉ ଆମେ ହରାଇବା ଜଣେ ସ୍ୱର୍ଣ୍ଣ ପଦକ ଜିତିଥିବା ସୁନା ଝିଅକୁ। ନୟାଗଡ଼ ମକର ପ୍ରସାଦ ଗାଁରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।